ଉତ୍ସବ ଧୁମୁସା। ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପୁଛି ମହୋତ୍ସବ ପଡ଼ିଆ। ଶୀତୁଆ ସନ୍ଧ୍ୟାରେ ଖଚାଖଚ ଭିଡ଼। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାର ନିଜ କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି। ମହୋତ୍ସବରେ ମୁଖ୍ୟ ଆକର୍ଷଣ ପାଲଟିଛି ଆଦିବାସୀ ଲୋକକଳା ଓ ଲୋକନୃତ୍ୟ। ଧୁମୁସା ନାଚର ମଜା ନେଉଛନ୍ତି ଦର୍ଶକ। ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇ ମଧ୍ୟ ମଞ୍ଚରେ ଗୀତ ଓ ଶୋଭାଯାତ୍ରାରେ ନୃତ୍ୟ ପରିବେଷଣ କରି ଲୋକଙ୍କ ମନ ଜିଣିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ହେଉଛି କଳାର କ୍ଷେତ୍ର, କଳାର ଜାଗା। କଳାକୁ ଭଲ ପାଉଥିବା ଲୋକମାନେ ଏଠି ରୁହନ୍ତି ଏବଂ ଉଦଳାରେ ଆଜି ଯେଉଁ ଚାଲିଛି ଉଦଳା ମହୋତ୍ସବ 2024, ଯାହାର ନାଁ ହେଉଛି ଧୁମସା, ଏଥିରେ ମୁଁ ଆଜି ଆସିକି ଏଠି ଉପସ୍ଥିତ ହେଇଛି ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଉଦଳା ଧୁମସା ମହୋତ୍ସବ ଆଜି ଉଦଯାପନୀ ଦିବସ। ବିଶେଷ କରି ଆମର ଜିଲ୍ଲାପାଳ ମହୋଦୟ ଏଠି ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ବିଶେଷ କରି ଏ କଳା, ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ବା ଭାଇଚାରା ହିସାବରେ ଆମେ ୟାକୁ ଆଗକୁ ବଢ଼େଇବା। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ ଏ ମହୋତ୍ସବ ଆଗକୁ ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରତ୍ୟେକ ବ୍ଲକରୁ ଆସିକି ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଏକ୍ସଟେନ୍ସିଭ୍ ଆଉ କମ୍ପିଟିଟିଭ୍ ମୋଡ଼ରେ ସେ ମାନେ ଯେଉଁ ଲୋକାଲ୍ ଏରିଆର ପ୍ରତିଭାମାନେ ଅଛନ୍ତି ପରଫର୍ମ କରିବେ। ଆଗାମୀ ଦିନରେ ଯେଉଁ ଧୁମସା ନିଶ୍ଚୟ ଆହୁରି ଆଗକୁ ବଢ଼ିବ। ଉଦଳାବାସୀ, ଏହି ଉପଖଣ୍ଡର ସମସ୍ତ ଜନତା ଆକୁ ଉପଭୋଗ କରିବେ।
ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ କଳା ସଂସ୍କୃତିକୁ ସମ୍ମାନ ଦେଉଥିବା ମହୋତ୍ସବ ଧୁମୁସା। ଏହି ଉତ୍ସବ ଡିସେମ୍ବର 26 ଆରମ୍ଭ ହେବା କଥା, କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତରେ ରାଷ୍ଟ୍ରୀୟ ଶୋକ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।